Good morning students. ପିଲାମାନେ ଭଲ ଅଛ? ଆଜି ଆମେ ଇଂଲିଶ ପଢ଼ିବା ତମ କ୍ଲାସ୍ର lesson 1, let's know letters. ଆଚ୍ଛା, ମୋତେ ଗୋଟେ କଥା କୁହ, ତମେମାନେ ସବୁ ଉଦୟ କ୍ଲାସ୍ରେ ABCD ପଢ଼ିଥିବ, କ୍ୟାପିଟାଲ ଲେଟର୍ସ, ସ୍ମଲ୍ ଲେଟର୍ସ ସମସ୍ତେ ପଢ଼ିଛ। ଆଚ୍ଛା, ତମେମାନେ କ୍ୟାପିଟାଲ ଲେଟର୍ସ ସମସ୍ତେ ବହୁତ ସୁଜାରେ ଲେଖିଦିଅ, ସହଜ ଲାଗେ ନା କ୍ୟାପିଟାଲ ଲେଟର୍ସ ଲେଖିବା ପାଇଁ? କିନ୍ତୁ ସ୍ମଲ୍ ଲେଟର୍ସ ଲେଖିବା ପାଇଁ କିଛିଟା ନିୟମ ଥାଏ, ଯେଉଁଟାକି ସ୍ମଲ୍ ଲେଟର୍ସ ସମସ୍ତେ ଠିକ୍ସେ ଲେଖିପାରନ୍ତି ନାହିଁ। ତ ଆଜି ମୁଁ ତୁମକୁ ସ୍ମଲ୍ ଲେଟର୍ସ କେମିତି ଲେଖାଯାଏ ସେ ଜିନିଷ ଶିଖେଇବି। ଆଚ୍ଛା, ଫାଷ୍ଟ ମୋତେ କିଏ କହିପାରିବ, ଏଇ ଯେଉଁ ABCDକୁ ଆମେ କ'ଣ କହୁଛେ? ଆଲଫାବେଟ୍ସ କହୁଛେ। ତ how many letters in alphabet କିଏ କହିପାରିବ? 26 ଲେଟର୍ସ ଜାଣିଛେ ନା? ଆଲଫାବେଟ୍ସ 26 ଲେଟର୍ସ। ତ ଆମେ ସେ 26 ଲେଟର୍ସକୁ ସ୍ମଲ୍ ଲେଟର ଭାବେ ତିନିଟା ନିୟମରେ ଲେଖିବା। ତ ଚାଲ ଆମେ ବର୍ତ୍ତମାନ ଲେଖିବା ଷ୍ଟାର୍ଟ କରିବା। ସମସ୍ତେ ଦେଖ, ମୁଁ ପ୍ରଥମେ ଲେଖିବି A C E I M N O R S U V W X Z। ଦେଖିଲ, ମୁଁ ଏଇ 14ଟି ଲେଟର, ତମର 14ଟି ଲେଟରକୁ ମୁଁ ମଝି ଦୁଇ ଗାରରେ ଲେଖିଲି। ତ ଆମେ ଏଇ ଯେଉଁ 24ଟା ଲେଟର ଅଛି, ଏଇ 14ଟି ଲେଟର, ଇଏ କେତେଟି ଲେଟର ହେଲା ତମର? 14। 14 ଲେଟର୍ସକୁ ମୁଁ ମଝି ଦୁଇ ଗାରରେ ଲେଖିଲି। ସମସ୍ତେ ଲେଖିପାରିବ? ଠିକ ଅଛି। ବର୍ତ୍ତମାନ ଉପର ତିନି ଗାର ବ୍ୟବହାର କରିକି ଆମେ କେତୋଟି ଅକ୍ଷର ଲେଖିବା। ତ ଉପର ତିନି ଗାର ବ୍ୟବହାର କରି ଦେଖ ମୁଁ କେମିତି ଲେଖୁଛି। B D F H K L T। ଦେଖ, ଉପର ତିନି ଗାର ବ୍ୟବହାର କରିକି ମୁଁ ପାଇଲି କେତୋଟି ଲେଟର୍ସ ନା 7 ଲେଟର୍ସ। କେତେଟା ଲେଟର୍ସ? 7 ଲେଟର୍ସ। ବର୍ତ୍ତମାନ ତୃତୀୟ ନିୟମ, ମୁଁ ତଳ ତିନି ଗାର ବ୍ୟବହାର କରିବି। ତଳ ତିନି ଗାର ବ୍ୟବହାର କରି ଦେଖ ମୁଁ କ'ଣ କ'ଣ ଲେଖିବି। G J P Q Y। ତ ବର୍ତ୍ତମାନ ମୁଁ ପାଇଗଲି କେତୋଟି ଲେଟର୍ସ ନା 5 ଲେଟର୍ସ। ମୁଁ ତମମାନଙ୍କୁ କ'ଣ କହିଥିଲି ଯେ how many letters in alphabet? 26 letters. ତ ଦେଖ ବର୍ତ୍ତମାନ ମୁଁ କେତେଟା ଲେଟର୍ସ ଏଠି ପାଇଗଲି? 26 ଲେଟର୍ସ ପାଇଗଲି। ତ ମଝି ଦୁଇ ଗାରରେ ମୁଁ କେତେଟା ଅକ୍ଷର ଲେଖିଲି ନା ମଝି ଦୁଇ ଗାରରେ ମୁଁ 14ଟି ଅକ୍ଷର ଲେଖିଲି। ଉପର ତିନି ଗାରରେ ମୁଁ 7ଟି ଅକ୍ଷର ଲେଖିଲି ଆଉ ତଳ ତିନି ଗାରରେ ମୁଁ 5ଟି ଅକ୍ଷର ଲେଖିଲି। ତ ତମେ ସମସ୍ତେ ଏଇଭଳି ଭାବେ ଲେଖିପାରିବ, ସମସ୍ତେ ଘରେ ପ୍ରାକ୍ଟିସ କରିବ ଏଇଭଳି ଲେଖିବା ପାଇଁ, ବୁଝିଲ? ତ ବର୍ତ୍ତମାନ ମୁଁ ଏଇ ସ୍ମଲ୍ ଲେଟରକୁ ନେଇକି ମୁଁ କେତୋଟି ୱାର୍ଡସ୍ ତମକୁ ଦେବି। ମୁଁ କ୍ୟାପିଟାଲରେ ୱାର୍ଡସ୍ ଲେଖିବି, ଯୋଉଟାକି ତମେ ତାକୁ ସ୍ମଲ୍ କରିକି ଲେଖିବ। ଦେଖ, ମୁଁ କ୍ୟାପିଟାଲ ଲେଟର୍ସରେ ସବୁ ଲେଖିଲି, APPLE apple. ବର୍ତ୍ତମାନ ମୁଁ ୟାକୁ ସ୍ମଲରେ ଲେଖିବି। ଦେଖ, ତମେ ଯଦି ଏଇ ତିନିଟା ଯାକ ବହୁତ ଭଲସେ ଘରେ ପ୍ରାକ୍ଟିସ କରିବ ତ ତମର ଲେଖା ଶୈଳୀ ବି ବହୁତ ସୁନ୍ଦର ହେଇଯିବ। A P P L E। ଦେଖିଲ କେମିତି ରହିଲା? ମୁଁ ଯେମିତି ଯେମିତି ଯୋଉ ନିୟମରେ ବତେଇଥିଲି, ମୋର ଏ ରହିଲା ମଝି ଦୁଇ ଗାରରେ, ଦିଟା ପି ଯୋଉଟାକି ତଳ ତିନି ଗାର ମୁଁ ୟୁଜ୍ କରିଛି, ଏଲ୍ ଉପର ତିନି ଗାର ଆଉ ଇ ମଝି ଦୁଇ ଗାର। ସମସ୍ତେ ଦେଖିଲ ମୁଁ କେମିତି ଲେଖିଲି? ଏମିତି ଲେଖିପାରିବ। ଦେଖ, ସେକେଣ୍ଡ ମୁଁ ଲେଖୁଛି B O O K book, B O O K। ଦେଖିଲ ପିଲାମାନେ ମୁଁ କେମିତି ଲେଖିଲି? ତମେ ଏମିତି ଲେଖିପାରିବ। ତାପରେ ଆମେ ଲେଖିବା C A T cat, ଦେଖ, ସି ମୁଁ ଦୁଇ ଗାର, ମଝି ଦୁଇ ଗାର ୟୁଜ୍ କଲି, ସି ଏ ଟି। ଦେଖ, ସି ଆଉ ଏ ମୁଁ ମଝି ଦୁଇ ଗାର ୟୁଜ୍ କଲି ଏବଂ ଟି ମୁଁ ୟୁଜ୍ କଲି ଉପର ତିନି ଗାର। ତମମାନେ ଏମିତି ଲେଖିପାରିବ। D O G, dog, dog. ତାପରେ ଆମେ ଲେଖିବା E Y E I. ଇଟାକୁ ମୁଁ ମଝି ଦୁଇ ଗାରରେ ଲେଖିଲି, ୱାଇ ତଳ ତିନି ଗାର, ପୁଣି ଇ ଲେଖିଲି ମଝି ଦୁଇ ଗାର। ତମମାନେ ଏମିତି ଲେଖିପାରିବ ପିଲାମାନେ? ସମସ୍ତେ ଘରେ ପ୍ରାକ୍ଟିସ କରିବ। F I S H, fish, F I S H, fish. G O A T, goat, G O A T, goat. ବୁଝିପାରୁଛ ତ ପିଲାମାନେ ସମସ୍ତେ? ଏବେ ମୁଁ ଲେଖିବି ହର୍ସ। ହର୍ସ ମାନେ କ'ଣ? ହର୍ସ ମାନେ ଘୋଡ଼ା। ମୁଁ ତାକୁ ଏବେ ସ୍ମଲ୍ ଲେଟରରେ ଲେଖିବି। ଦେଖ, H O R S E, horse. Iron. Iron ସବୁ ଜାଣିଛ? ଘରେ ଅଛି? ହଁ, ତାକୁ ଆମେ ସ୍ମଲରେ ଲେଖିବା I R O N. ଦେଖ, ଏ ଆଇରନ୍ର ଚାରିଟା ଯାକ ଅକ୍ଷରକୁ ମୁଁ ମଝି ଦୁଇ ଗାରରେ ଲେଖିଲି। ପୁରା ସିଧାରେ ଆସିଲା, ମୋର କିଛି ଉପରକୁ ଯାଇନି କି କିଛି ବି ତଳକୁ ବି ଯାଇନି। ତ ତମମାନେ ସବୁ ସେମିତି ହିଁ ଲେଖିବ। ତାପରେ ଆମେ ଲେଖିବା jeep, J E E P, jeep. ଜିପ୍ରେ ବସିଛ କିଏ? ତାକୁ ଆମେ ସ୍ମଲରେ ଲେଖିବା ଜିପ୍। ତାପରେ ଆମେ ଲେଖିବା କେ ଫର୍ କାଇଟ୍ ଲେଖିବା, K I T E, kite. ଗୁଡ଼ି ଉଡ଼ିବାକୁ ସମସ୍ତେ ଭଲ ପାଅ, ତ ସେ କାଇଟ୍କୁ ଆମେ ନିୟମ ଅନୁସାରେ ଲେଖିବା। ଦେଖ, କେ ଆଉ ଟି କୁ ମୁଁ ଲେଖିଲି ଉପର ତିନି ଗାରରେ, I ଆଉ ଇ ଲେଖିଲି ମଝି ଦୁଇ ଗାରରେ। ଲାୟନ। ଲାୟନ ମାନେ କ'ଣ? ଲାୟନ ମାନେ ସିଂହ। ଡର ଲାଗେ ଲାୟନକୁ? ଆଚ୍ଛା, ତାକୁ ଆମେ ଏଇଭଳିଆ ଭାବେ ସ୍ମଲରେ ଲେଖିବା। A N, man. Man ମାନେ କ'ଣ? ମ୍ୟାନ୍ ମାନେ ମଣିଷ। ନୋଜ। ନୋଜ କାହାର ଅଛି? ନୋଜ କାହାର ଅଛି? ହଁ, ନୋଜ ସମସ୍ତଙ୍କର ଅଛି। ତ ଆମେ ସେଇ ନୋଜକୁ ଆମେ ଲେଖିଲେ ସ୍ମଲରେ। ଦେଖ, ଏଇ ନୋଜର ସେମିତି ଚାରୋଟି ଅକ୍ଷର ମୁଁ ମଝି ଦୁଇ ଗାରରେ ହିଁ ଲେଖିଲି। ଓଲ୍। ଓଲ୍ ମାନେ କ'ଣ? ଓଲ୍ ମାନେ ପେଚା, owl. P for pen, P E N, pen. ପିଲା ସବୁ ଦେଖିପାରୁଛ ତ? ତମେ ଏମିତି ଲେଖିପାରିବ। ସମସ୍ତେ ଘରେ ପ୍ରାକ୍ଟିସ କରିବ। ସବୁ ଖାତାରେ ବାହାର କରିକି ଆଗ ଏମିତି ହସ୍ତାକ୍ଷର ଖାତା ବାହାର କରିବ। ହସ୍ତାକ୍ଷର ଖାତାରେ ପ୍ରଥମେ ସ୍ମଲ୍ ଲେଟର ସବୁ ପ୍ରାକ୍ଟିସ କରିବ, ତାପରେ ଯାଇକି ଲେଖିବାକୁ ଚେଷ୍ଟା କରିବ। ଆଉ ସମସ୍ତେ ମୋତେ ଲେଖିକି ବି ଦେଖେଇବ ଏ ସବୁ ଜିନିଷ। ତ ଦେଖ ପିଲାମାନେ, ମୁଁ ବର୍ତ୍ତମାନ ସବୁ ଯେମିତି ତମକୁ ଶିଖେଇଥିଲି ସେଇ ନିୟମ ପ୍ରୟୋଗ କରିକି ସବୁତକ ଏ ଫର୍ ଠୁ ଆର୍ ଫର୍ ପର୍ଯ୍ୟନ୍ତ ସବୁତକ ୱାର୍ଡ ଲେଖିଲି। ତମମାନେ ସବୁ ଲେଖିପାରିବ ଘରେ। ସମସ୍ତେ ମୋତେ ଖାତାରେ ପ୍ରଥମେ ହସ୍ତାକ୍ଷର ଖାତା ଆଣିବ। ହସ୍ତାକ୍ଷର ଖାତା ଆଣିକି ପ୍ରଥମେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯୋଉ ଅନୁସାରେ ଲେଖା ମୁଁ ଲେଖିଲି ସେଇ ଅନୁସାରେ ଲେଖିବ। ଲେଖି ସାରିବା ପରେ ପ୍ରତିଟି ୱାର୍ଡ ପ୍ରଥମେ ଅକ୍ଷର ଭଲସେ ଶିଖିବ। ଅକ୍ଷର ଶିଖି ସାରିଲା ପରେ ପ୍ରତିଟି ୱାର୍ଡକୁ ଏଇଭଳି ଭାବରେ ସେଇ ନିୟମ ପ୍ରୟୋଗ କରିକି କ୍ୟାପିଟାଲରୁ ସ୍ମଲ୍ କରିବ। ସମସ୍ତେ କରିପାରିବ? ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆଜି ସ୍ମଲ୍ ଲେଟର ପାର୍ଟ ସରିଲା। ଆମେ ତାପରେ ଭାୱେଲ ଆଉ କନସୋନାଣ୍ଟକୁ ଯିବା। କନସୋନାଣ୍ଟ କ'ଣ? ଭାୱେଲ ଆଉ କନସୋନାଣ୍ଟ ତମମାନଙ୍କୁ ନୂଆ ଲାଗୁଛି ନା ଏଇ ଦୁଇଟା ୱାର୍ଡ? ତ ଭାୱେଲ ଆଉ କନସୋନାଣ୍ଟ ଆମର ଯୋଉ ଏ ଠୁ ଜେଡ୍ ABCD, ଆମର କେତେଟା ଅକ୍ଷର ମୁଁ ଶିଖେଇଥିଲି ସେଦିନ? 26 ଲେଟର ଶିଖେଇଥିଲି। ତ ସେ 26 ଲେଟର୍ସକୁ ଇଂଲିଶରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ୱାନ୍ is ତମର ଭାୱେଲ, ସେକେଣ୍ଡ କନସୋନାଣ୍ଟ।
ଯେଉଁ ଆଲଫାବେଟ୍ ତମର A to Z, ଏଇଠି ଦେଖ ମୁଁ ଉପରେ ଲେଖିଛି ABCD Z ପର୍ଯ୍ୟନ୍ତ, ୟାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି, ଗୋଟେ ତମର ଭାୱେଲ ଆଉ ଗୋଟେ କନସୋନାଣ୍ଟ। ଭାୱେଲ କ'ଣ ନା ଦେଖ, ମୁଁ ଏଠି ତମକୁ ସର୍କଲ ବୁଲେଇବି, କିଏ କିଏ ତମର vowel? A, E, I, O, U, ଏଇ ପାଞ୍ଚଟା ହେଉଛି ତମର ଭାୱେଲ। ଦେଖ, ଏଇ ଯୋଉ ABCD 26ଟା ଲେଟର ଅଛି, ତମକୁ ମୁଁ କହିଲି ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ପ୍ରଥମଟା ଭାୱେଲ, ଦ୍ୱିତୀୟଟା କନସୋନାଣ୍ଟ। ତ ଭାୱେଲ କିଏ କିଏ ଆମେ ଜାଣିଲେ ନା A, E, I, O, U। ତ ଏଇ ପାଞ୍ଚଟି ମୁଁ ଏଠି ଲେଖିଦେଉଛି, A, E, I, O, U, ଏଇ ପାଞ୍ଚଟି ତମର ହେଉଛି ଭାୱେଲ। ଆଚ୍ଛା, ଏଇ 26ଟା ଲେଟରରୁ ଏଇ ପାଞ୍ଚଟା ଅକ୍ଷରକୁ ଛାଡ଼ିଦେଲେ ଆମର ଆଉ ବାକି ଯିଏ ଯିଏ ରହିଲେ, କିଏ ରହିଲେ ମୋତେ ସହିତ କୁହ? B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ବାକି ଆଉ ରହିଲେ ତମର 21ଟା ଅକ୍ଷର। ଏଇ 21ଟା ଲେଟର ହେଲେ ତମର କନସୋନାଣ୍ଟ। ତମେ ଯଦି ଭାୱେଲ ପାଞ୍ଚଟି ଅକ୍ଷରକୁ ବହୁତ ଭଲସେ ଘୋଷିଦବ, ତମେ କନସୋନାଣ୍ଟ ପାଇଯିବ। ବୁଝିପାରିଲ? କନସୋନାଣ୍ଟ ତମର କେତେଟା ଲେଟର ବାହାରିଲା? 21 ଲେଟର୍ସ। ତ ତମ କାମ କ'ଣ କରିବ ନା ଭାୱେଲ ଯୋଉ ମୁଁ କହିଲି, କ'ଣ କ'ଣ କହିଲି? A, E, I, O, U, ୟାକୁ ତମେ 10 ଥର କହିବ। କେତେ ଥର କହିବ? 10 ଥର। ମୁଁ ଯେମିତି କହିଲି ତମେ ସେମିତି 10 ଥର A, E, I, O, U କହିଲେ, ଘୋଷିଲେ ତମର ଭାୱେଲ ମନେ ରହିଯିବ। ଯଦି ତମେ ଭାୱେଲ ଘୋଷିଦେଲ, ତମର କନସୋନାଣ୍ଟ ଘୋଷିବା ବି ଆବଶ୍ୟକ ନାହିଁ। ତମେ ଯୋଉଠି ପାରିବ ସେଇଠି ତମେ କନସୋନାଣ୍ଟ ଚିହ୍ନି ପାରିବ, କାରଣ ଏଇ ପାଞ୍ଚଟି ଲେଟରକୁ ଛାଡ଼ିଦେଲେ ବାକି ସବୁତକ ତମର ହେଲା କନସୋନାଣ୍ଟ। ବୁଝିପାରିଲ? ଆଚ୍ଛା, ଯଦି ତମେମାନେ ଜାଣିପାରିଲ, ମୁଁ ବର୍ତ୍ତମାନ ତମକୁ କେତେ ଗୁଡ଼ିଏ ୱାର୍ଡ ଲେଖିବି, ତମେ ମୋତେ ସେଥିରୁ ବାଛିବ ଯେ ଭାୱେଲ କିଏ ଆଉ କନସୋନାଣ୍ଟ କିଏ। ଦେଖ, ମୁଁ ତମକୁ କିଛିଟା ୱାର୍ଡ ଲେଖୁଛି। B, M, C, E, Q, I, S, U, T, R, O, T, G, A, B, C, M, P, D, K। ଦେଖ, ମୁଁ ବର୍ତ୍ତମାନ କେତେଟା ଲେଟର୍ସ ଲେଖିଲି। ତମକୁ ବର୍ତ୍ତମାନ ମୁଁ କହିବି ସର୍କଲ ଦ ଭାୱେଲ। ସର୍କଲ ମାନେ କ'ଣ? ସର୍କଲ ମାନେ ଗୋଲ ବୁଲେଇବା। ତ ଆମେ ବର୍ତ୍ତମାନ ଏଇ ଯେତେ ସବୁ ଲେଟର୍ସ ଲେଖା ହେଲା, ଏ ଭିତରେ ଭାୱେଲ କିଏ ଅଛି ଆମେ ତାକୁ ଗୋଲ ବୁଲେଇବା। ଆଚ୍ଛା, ଭାୱେଲ ମୁଁ କହିଲି ତମର ପାଞ୍ଚଟା ଭାୱେଲ କିଏ କିଏ? A, E, I, O, U। ତାହେଲେ ଏଇ ଭିତରେ ଦେଖିବା ଆମେ ଯୋଉଠି ଯୋଉଠି ଏଇ ଭାୱେଲ ୱାର୍ଡ ଥିବ, ଲେଟର ଥିବ, ଆମେ ତାକୁ ହିଁ ଗୋଲ ବୁଲେଇବା। ଆଚ୍ଛା, ବି ଭାୱେଲରେ ଯାଉଛି କି? ବି ଭାୱେଲରେ ଯାଉନି। ଏମ୍ ବି ଯାଉନି। ସି ବି ଯାଉନି। ଆଚ୍ଛା, ଇ ଆମର ଅଛି, ଦେଖ ମୁଁ ସେପଟେ ଲେଖିଛି, ସେଇ ପାଞ୍ଚଟାରେ ତମର ଇ ଅଛି। ତାହେଲେ ବର୍ତ୍ତମାନ ମୁଁ ଏଇ ଇ ରେ ଗୋଲ ବୁଲେଇଲି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆଗକୁ ଯିବା। ଦେଖ, କ୍ୟୁ ତମର ଭାୱେଲରେ ଯାଉଛି କି? ଯାଉନି। ଆଇ, ଦେଖ ଆଇ ଭାୱେଲରେ ଯାଉଛି, ତ ବର୍ତ୍ତମାନ ମୁଁ ଆଇରେ ଗୋଲ ବୁଲେଇବି। ନେକ୍ସଟ ଏସ୍, ଏସ୍ ଆମର ଭାୱେଲରେ ଯାଉନି। ୟୁ ଭାୱେଲରେ ଯାଉଛି, ତ ମୁଁ ୟୁରେ ଗୋଲ ବୁଲେଇଲି। ଆଚ୍ଛା, ଟି ଭାୱେଲରେ ଯାଉଛି କି? ଟି ଯାଉନି। ଆର୍ ଯାଉଛି? ଯାଉନି। ଓ, ଦେଖ ଓ ମୁଁ ଲେଖିଛି, ତ ମୁଁ ବର୍ତ୍ତମାନ ଓ ରେ ଗୋଲ ବୁଲେଇଲି। ଆଚ୍ଛା, ଟି, ଜି ଭାୱେଲରେ ଯାଉଛି? ଯାଉନି। ଏ ଭାୱେଲରେ ଯାଉଛି, ମୁଁ ଏ କୁ ଗୋଲ ବୁଲେଇଲି। ବି ତମର ଯାଉନି। C, M, P, D, K। ଆଉ ବର୍ତ୍ତମାନ ଏ କେହି ବି ଭାୱେଲରେ ଯାଉନାହାନ୍ତି, ଇଏ ସବୁ ହେଲେ କନସୋନାଣ୍ଟ ଲେଟର୍ସ। ତାହେଲେ ଦେଖ, ଏମିତି ବର୍ତ୍ତମାନ ତମେ ମାନେ ଚିହ୍ନେଇ ପାରିବ କି ନାହିଁ? ତମକୁ ଯଦି ମୁଁ ଏମିତି ଲେଟର୍ସ ଦେବି, ତମେ ସେ ଭିତରୁ ଭାୱେଲ କାଢି ଚିହ୍ନେଇ ପାରିବ? Very good. Next ବର୍ତ୍ତମାନ ମୁଁ ତମକୁ କହିବି କନସୋନାଣ୍ଟ, ସର୍କଲ ଦ କନସୋନାଣ୍ଟ। ଦେଖ, ଏଇଟା ତମର 4 ନମ୍ବର ଥିଲା, 5 ନମ୍ବର ତମକୁ ଦଉଛି ସର୍କଲ ଦ କନସୋନାଣ୍ଟ। କ'ଣ ଦଉଛି? Circle the consonant. Vowel ଯେହେତୁ ଆମେ ଜାଣିଛେ, ଆମେ କନସୋନାଣ୍ଟ ଚିହ୍ନେଇ ପାରିବା। ତାହେଲେ ଚାଲ ବର୍ତ୍ତମାନ ଦେଖ, ମୁଁ କିଛିଟା ଲେଟର୍ସ ଲେଖୁଛି। B, M, C, A, Q, E, I, S, U, T R O F G A C P D K। ଦେଖ, ବର୍ତ୍ତମାନ ଇଏ ମୁଁ କେତେଟା ୱାର୍ଡ ଲେଖିଲି। ଆମେ ଉପରେ ଯେମିତି ଭାୱେଲକୁ ସର୍କଲ କଲେ, ବର୍ତ୍ତମାନ ଆମେ ଏଇ ୱାର୍ଡ ଭିତରେ, ଆମେ ଲେଟର୍ସ ଭିତରେ କନସୋନାଣ୍ଟକୁ ସର୍କଲ କରିବା। ଆଚ୍ଛା, ଭାୱେଲ ପାଞ୍ଚଟା ଆମେ ଜାଣିଛେ, A E I O U। ଏଠି ଏ ଇ I O କୁ ଛାଡ଼ିକି ବାକି ଯିଏ ରହିଲା ସିଏ ହେଉଛି କନସୋନାଣ୍ଟ। ତାହେଲେ ଦେଖ, ପ୍ରଥମେ ବି। ବି ଆମର କନସୋନାଣ୍ଟରେ ଯାଉଛି, ତେଣୁ ମୁଁ ବି କୁ ସର୍କଲ କଲି। ଆଚ୍ଛା, ଏମ୍। ଏମ୍ ବି କନସୋନାଣ୍ଟରେ ଯାଉଛି, ଏମ୍ କୁ ସର୍କଲ କଲି। ସି। ସି ବି କନସୋନାଣ୍ଟରେ ଯାଉଛି, ତ ସି କୁ ସର୍କଲ କଲି। ଏ। ଏ ଆମର କନସୋନାଣ୍ଟ ଯାଉଛି କି? ଯାଉନି, କାରଣ ଦେଖ, ମୁଁ ସେପଟେ ଲେଖିଛି ଏ ଆମର ଭାୱେଲ, ତେଣୁ ଆମେ ଏ କୁ ସର୍କଲ କରିବାନି। ଆଚ୍ଛା, କ୍ୟୁ। କ୍ୟୁ କନସୋନାଣ୍ଟରେ ଯାଉଛି, ତ ମୁଁ କ୍ୟୁ କୁ ସର୍କଲ କଲି। ଇ। ଇ କନସୋନାଣ୍ଟରେ ଯାଉନି, ଭାୱେଲ। I. I B vowel. ତାହେଲେ ଏସ୍। ଏସ୍ ହେଉଛି କନସୋନାଣ୍ଟ, ମୁଁ ଏସ୍ କୁ ସର୍କଲ କଲି। ୟୁ। ୟୁ ପିଲାମାନେ ଭାୱେଲ କନସୋନାଣ୍ଟରେ ଯାଉଛି? ଯାଉନି। ୟୁ ହେଉଛି ଭାୱେଲ, ତେଣୁ ଆମେ ଏଥିରେ ଗୋଲ ବୁଲେଇବାନି। ଆଚ୍ଛା, ଟି। ଟି ଆମର କନସୋନାଣ୍ଟରେ ଯାଉଛି, ଆର୍ ବି କନସୋନାଣ୍ଟରେ ଯାଉଛି, ଓ କନସୋନାଣ୍ଟରେ ଯାଉନି। ଓ ଆମର କୋଉଥିରେ ଯାଉଛି? ଭାୱେଲରେ ଯାଉଛି। ଆଚ୍ଛା, ଏଫ୍। ଏଫ୍ ଆମର କନସୋନାଣ୍ଟରେ ଯାଉଛି, ଜି ବି କନସୋନାଣ୍ଟରେ ଯାଉଛି। ଏ। ଏ ଆମର କନସୋନାଣ୍ଟରେ ଯାଉନି, ଏ ଯେହେତୁ ଭାୱେଲ, ୟାକୁ ଆମେ ଗୋଲ ବୁଲେଇବାନି। ସି କନସୋନାଣ୍ଟରେ ଯାଉଛି, ପି ବି କନସୋନାଣ୍ଟରେ ଯାଉଛି, ଡି ବି କନସୋନାଣ୍ଟ ଆଣ୍ଡ କେ ବି କନସୋନାଣ୍ଟ। ଦେଖିଲ ମୁଁ କେମିତି ଏଠି ଭାୱେଲ ଆଉ କନସୋନାଣ୍ଟକୁ ଚିହ୍ନେଇଲି? ତ ତମମାନେ ବି ଚିହ୍ନେଇ ପାରିବ। ଏଇଟା ଥିଲା ଲେଟର। ବର୍ତ୍ତମାନ ଆମେ ୱାର୍ଡରୁ କେମିତି ଭାୱେଲ ଆଉ କନସୋନାଣ୍ଟ ଚିହ୍ନିବା? ତମକୁ ଏଇଟା ଲେଟର ଦିଆହେଲା, ଲେଟରରୁ ତ ଆମେ କନସୋନାଣ୍ଟ ଆଉ ଭାୱେଲ ଚିହ୍ନିଗଲେ। ବର୍ତ୍ତମାନ ଆମେ ୱାର୍ଡରୁ କେମିତି କନସୋନାଣ୍ଟ ଆଉ ଭାୱେଲକୁ ଚିହ୍ନିବା? ଦେଖ, ବର୍ତ୍ତମାନ ମୁଁ ୱାର୍ଡ ଲେଖିବି ଆଉ ସେ ୱାର୍ଡରେ ମୁଁ ଭାୱେଲ ଆଉ କନସୋନାଣ୍ଟକୁ ସର୍କଲ କରିବି। ଏଠି ଗୋଟେ ୱାର୍ଡ ଦେଲା ତମର BAT, bat. Bat. ଏଇ ୱାର୍ଡରେ ମୁଁ କହିବି ସର୍କଲ ଦ ଭାୱେଲ। ତମେ ଆଗ ତିନିଟା ଯାକ ଲେଟର ଦେଖିବ। ପ୍ରଥମ ଲେଟର ହେଉଛି BAT। ତିନିଟା ଲେଟର ଅଛି, ଏଥିରେ ଭାୱେଲ କିଏ ଆଉ କନସୋନାଣ୍ଟ କିଏ? ବି ଭାୱେଲ କି? ବି ଭାୱେଲ ନୁହଁ। ଏ, ଏ ଭାୱେଲ, ତେଣୁ ମୁଁ ଏ କୁ ଗୋଲ ବୁଲେଇଦେଲି। ଟି ବି ଭାୱେଲ ନୁହଁ, ତ ବାସ୍ ଟି କୁ ଛାଡ଼ିଦେଲି। ଦେଖିପାରିଲ ମୁଁ କେମିତି କଲି? ତମମାନେ କରିପାରିବ। ସେକେଣ୍ଡ ୱାର୍ଡ ଦେଖ, ମୁଁ ଲେଖିଲି CHAIR, chair ଲେଖିଲି। ଏଠି କେତେଟା ଲେଟର୍ସ ଅଛି? ଏଠି ପାଞ୍ଚଟା ଲେଟର୍ସ ଅଛି, CHAIR। ବର୍ତ୍ତମାନ କୁହ, ଏଠି ଭାୱେଲ କିଏ କିଏ? ସି ଭାୱେଲ କି? ସି ତ ଭାୱେଲ ନୁହଁ। ଏଚ୍, ଏଚ୍ ବି ଭାୱେଲ ନୁହଁ। ଏ ଭାୱେଲ ଆମର, ତ ମୁଁ ଏ କୁ ସର୍କଲ କଲି। ଏ ପରେ I, I B ଆମର ଭାୱେଲ, ତ ମୁଁ I କୁ ବି ସର୍କଲ କଲି, ଆର୍ ଲେଖିଲି। ଆଚ୍ଛା, ତମେ ମାନେ ଏମିତି କରିପାରିବ। ତ ଏଇ 5 6, ଆମର 6 ନମ୍ବରରେ ଯେତକ ଯାକ ୱାର୍ଡ ଅଛି, ତମେ ଆକୁ ଖାତାରେ କରିପାରିବ। ସମସ୍ତେ କରିପାରିବ ତ ମତେ ଖାତାରେ କରିକି ଦେଖେଇବ। ବର୍ତ୍ତମାନ ଦେଖ, 7 ନମ୍ବର, ସର୍କଲ ଦ କନସୋନାଣ୍ଟ। ଆମେ ବର୍ତ୍ତମାନ ୱାର୍ଡରୁ କନସୋନାଣ୍ଟକୁ ସର୍କଲ କରିବା। ଦେଖ, ମୁଁ ଗୋଟେ ୱାର୍ଡ ଲେଖିଲି BALL, ball ଲେଖିଲି। ବଲ୍ରେ କେତେଟା ଲେଟର ଅଛି? ଚାରିଟା ଲେଟର। କିଏ କିଏ? BALL, ଚାରିଟା ଲେଟର ଅଛି। ତ ଏ ଭିତରେ କନସୋନାଣ୍ଟ କିଏ ନା ବି ହେଉଛି କନସୋନାଣ୍ଟ, ତ ମୁଁ ବି କୁ ସର୍କଲ କଲି। ଏ ଆମର କନସୋନାଣ୍ଟ ନୁହଁ, ଏ ଯେହେତୁ ଭାୱେଲ, ଆମର ଏ କୁ ସର୍କଲ କରିବା ଆବଶ୍ୟକ ନାହିଁ। ଏଠି ଏଲ୍ କୁ ସର୍କଲ କଲି, ଏଠି ମଧ୍ୟ ଏଲ୍ କୁ ସର୍କଲ କଲି। ଆଚ୍ଛା, ଦେଖ, DOOR, door. ଏଠି କ'ଣ କରିବ ନା ସର୍କଲ ଦ କନସୋନାଣ୍ଟ। ଏଠି କନସୋନାଣ୍ଟ କିଏ କିଏ ନା ଡି ହେଉଛି ତମର କନସୋନାଣ୍ଟ, ଓ କନସୋନାଣ୍ଟ ତ ନୁହଁ, ଓ ହେଉଛି ଭାୱେଲ, ଆର୍ ହେଉଛି କନସୋନାଣ୍ଟ, ତ ମୁଁ ବର୍ତ୍ତମାନ ଆର୍ କୁ ସର୍କଲ କଲି। ଆଚ୍ଛା ପିଲେ, ତମେ ମାନେ କରିପାରିବ ଘରେ ଏମିତି ଭାୱେଲ ଆଉ କନସୋନାଣ୍ଟକୁ ଚିହ୍ନେଇ ପାରିବ? କିଏ କିଏ ସବୁ ଚିହ୍ନେଇ ପାରିବ? ଭେରି ଗୁଡ୍, ବହୁତ ବଢ଼ିଆ। ତ ପୂର୍ବ କ୍ଲାସରେ ମୁଁ ଯେଉଁ ତମକୁ ପଢ଼େଇଥିଲି ସ୍ମଲ୍ ଲେଟର୍ସ ଆଉ କ୍ୟାପିଟାଲ ଲେଟର୍ସ, ତମେ ସମସ୍ତେ ବହୁତ ବଢ଼ିଆ ସେ କରିଥିବ, ମୁଁ ଜାଣିଛି। ସମସ୍ତେ ପ୍ରାକ୍ଟିସ୍ କରିଛ ନା? ତ ଆଜି ମୁଁ ଯେମିତି ଭାୱେଲ କନସୋନାଣ୍ଟ ପଢ଼େଇଲି, ୟାକୁ ବି ଘରେ ସେମିତି ପ୍ରାକ୍ଟିସ୍ କରିବ। ଭାୱେଲକୁ କେତେ ଥର ଘୋଷିବ ବୋଲି କହିଛି? 10 ଥର ଘୋଷିବ। ଭାୱେଲକୁ 10 ଥର ଘୋଷିଲେ ଭାୱେଲ ତମର ମନେ ରହିଯିବ। ଆଉ ଭାୱେଲ ଯଦି ମନେ ରହିଗଲା, ତମେ ଅଲରେଡ଼ି 21ଟା କନସୋନାଣ୍ଟ ତମ ପାଟିରେ ରହିଯିବ। ତେଣୁ କେବଳ ଭାୱେଲ ପାଞ୍ଚଟି ଘୋଷିବ, 21ଟା କନସୋନାଣ୍ଟ ଘୋଷିବା ଦରକାର ନାହିଁ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇ ଯେଉଁ ପାଠ ତମକୁ ଦେଲି ବର୍ତ୍ତମାନ 3 4 ନମ୍ବରଠୁ 6 7 ନମ୍ବର ପର୍ଯ୍ୟନ୍ତ, ତମମାନେ ଖାତାରେ କରିବ।
ତ ଏତିକିରେ ବର୍ତ୍ତମାନ ଟାଇମ୍ ତ ହେଇଯାଇଛି, ଆଜି ଆମେ ଏଇଠି କ୍ଲାସଟାକୁ ରଖିଦେବା। ଆର କ୍ଲାସରେ ମୁଁ ପୁଣି ଆଉ ଗୋଟେ ନୂଆ ଇଂଲିଶ ପାଠ ନେଇକି ଆସିବି। ଠିକ୍ ଅଛି, ରଖୁଛି, ଧନ୍ୟବାଦ। Good morning, dear students. ପୂର୍ବ କ୍ଲାସ୍ରେ ଆମମାନେ ଇଂଲିଶ ପଢ଼ିଥିଲେ, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଶିଖିଥିଲେ। ସ୍ମଲ୍ ଲେଟର କେମିତି ଲେଖାଯାଏ ମୁଁ ବି ତୁମକୁ ଶିଖେଇଥିଲି। ସମସ୍ତେ ଘରେ ପ୍ରାକ୍ଟିସ୍ କରିଛ? ଆଚ୍ଛା, ଆଉ କ୍ୟାପିଟାଲରୁ ସ୍ମଲ୍ ବି କରିଥିବ, ସେଇଟା ବି ମୁଁ ଦେଇଥିଲି A4 to R4 ପର୍ଯ୍ୟନ୍ତ। ଆଚ୍ଛା, ଆଜି ଆମେ ସେଇ ABCDରୁ ଆଉ ଗୋଟେ ନୂଆ ପାଠ ପଢ଼ିବା, ତୁମର ଭାୱେଲ୍ ଆଣ୍ଡ କନସୋନାଣ୍ଟ। କ'ଣ ଭାୱେଲ୍ ଆଉ କନସୋନାଣ୍ଟ? ତମମାନଙ୍କୁ ନୂଆ ଲାଗୁଛି ନା ଏ ଦୁଇଟା ୱାର୍ଡ? ତ ଭାୱେଲ୍ ଆଉ କନସୋନାଣ୍ଟ ଆମର ଯେଉଁ A to Z ABCD ଆମର କେତେଟା ଅକ୍ଷର ମୁଁ ଶିଖେଇଥିଲି ସେଦିନ? 26 ଲେଟର ଶିଖେଇଥିଲି। ତ ସେ 26 ଲେଟର୍ସକୁ ଇଂଲିଶରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ୱାନ୍ is ତମର ଭାୱେଲ୍, ସେକେଣ୍ଡ କନସୋନାଣ୍ଟ। ଯେଉଁ ଆଲଫାବେଟ୍ ତମର A to Z, ଏଇଠି ଦେଖ ମୁଁ ଉପରେ ଲେଖିଛି ABCD Z ପର୍ଯ୍ୟନ୍ତ, ୟାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି, ଗୋଟେ ତମର ଭାୱେଲ୍ ଆଉ ଗୋଟେ କନସୋନାଣ୍ଟ। ଭାୱେଲ୍ କ'ଣ ନା ଦେଖ, ମୁଁ ଏଠି ତମକୁ ସର୍କଲ ବୁଲେଇବି, କିଏ କିଏ ତମର vowel? A, E, I, O, U, ଏଇ ପାଞ୍ଚଟା ହେଉଛି ତମର ଭାୱେଲ୍। ଦେଖ, ଏଇ ଯେଉଁ ABCD 26ଟା ଲେଟର ଅଛି, ତମକୁ ମୁଁ କହିଲି ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ପ୍ରଥମଟା ଭାୱେଲ୍, ଦ୍ୱିତୀୟଟା କନସୋନାଣ୍ଟ। ତ ଭାୱେଲ୍ କିଏ କିଏ ଆମେ ଜାଣିଲେ ନା A, E, I, O, U। ତ ଏଇ ପାଞ୍ଚଟି ମୁଁ ଏଠି ଲେଖିଦେଉଛି, A, E, I, O, U, ଏଇ ପାଞ୍ଚଟି ତମର ହେଉଛି ଭାୱେଲ୍। ଆଚ୍ଛା, ଏଇ 26ଟା ଲେଟରରୁ ଏଇ ପାଞ୍ଚଟା ଅକ୍ଷରକୁ ଛାଡ଼ିଦେଲେ ଆମର ଆଉ ବାକି ଯିଏ ଯିଏ ରହିଲେ, କିଏ ରହିଲେ ମୋତେ ସହିତ କୁହ? B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ବାକି ଆଉ ରହିଲେ ତମର 21ଟା ଅକ୍ଷର। ଏଇ 21ଟା ଲେଟର ହେଲେ ତମର କନସୋନାଣ୍ଟ। ତମେ ଯଦି ଭାୱେଲ ପାଞ୍ଚଟି ଅକ୍ଷରକୁ ବହୁତ ଭଲସେ ଘୋଷିଦବ, ତମେ କନସୋନାଣ୍ଟ ପାଇଯିବ। ବୁଝିପାରିଲ? କନସୋନାଣ୍ଟ ତମର କେତେଟା ଲେଟର ବାହାରିଲା? 21 ଲେଟର୍ସ। ତ ତମ କାମ କ'ଣ କରିବ ନା ଭାୱେଲ ଯୋଉ ମୁଁ କହିଲି, କ'ଣ କ'ଣ କହିଲି? A, E, I, O, U, ୟାକୁ ତମେ 10 ଥର କହିବ। କେତେ ଥର କହିବ? 10 ଥର। ମୁଁ ଯେମିତି କହିଲି ତମେ ସେମିତି 10 ଥର A, E, I, O, U କହିଲେ, ଘୋଷିଲେ ତମର ଭାୱେଲ ମନେ ରହିଯିବ। ଯଦି ତମେ ଭାୱେଲ ଘୋଷିଦେଲ, ତମର କନସୋନାଣ୍ଟ ଘୋଷିବା ବି ଆବଶ୍ୟକ ନାହିଁ। ତମେ ଯୋଉଠି ପାରିବ ସେଇଠି ତମେ କନସୋନାଣ୍ଟ ଚିହ୍ନି ପାରିବ, କାରଣ ଏଇ ପାଞ୍ଚଟି ଲେଟରକୁ ଛାଡ଼ିଦେଲେ ବାକି ସବୁତକ ତମର ହେଲା କନସୋନାଣ୍ଟ। ବୁଝିପାରିଲ? ଆଚ୍ଛା, ଯଦି ତମେମାନେ ଜାଣିପାରିଲ, ମୁଁ ବର୍ତ୍ତମାନ ତମକୁ କେତେ ଗୁଡ଼ିଏ ୱାର୍ଡ ଲେଖିବି, ତମେ ମୋତେ ସେଥିରୁ ବାଛିବ ଯେ ଭାୱେଲ କିଏ ଆଉ କନସୋନାଣ୍ଟ କିଏ। ଦେଖ, ମୁଁ ତମକୁ କିଛିଟା ୱାର୍ଡ ଲେଖୁଛି। B, M, C, E, Q, I, S, U, T, R, O, T, G, A, B, C, M, P, D, K। ଦେଖ, ମୁଁ ବର୍ତ୍ତମାନ କେତେଟା ଲେଟର୍ସ ଲେଖିଲି। ତମକୁ ବର୍ତ୍ତମାନ ମୁଁ କହିବି ସର୍କଲ ଦ ଭାୱେଲ। ସର୍କଲ ମାନେ କ'ଣ? ସର୍କଲ ମାନେ ଗୋଲ ବୁଲେଇବା। ତ ଆମେ ବର୍ତ୍ତମାନ ଏଇ ଯେତେ ସବୁ ଲେଟର୍ସ ଲେଖା ହେଲା, ଏ ଭିତରେ ଭାୱେଲ କିଏ ଅଛି ଆମେ ତାକୁ ଗୋଲ ବୁଲେଇବା। ଆଚ୍ଛା, ଭାୱେଲ ମୁଁ କହିଲି ତମର ପାଞ୍ଚଟା ଭାୱେଲ କିଏ କିଏ? A, E, I, O, U। ତାହେଲେ ଏଇ ଭିତରେ ଦେଖିବା ଆମେ ଯୋଉଠି ଯୋଉଠି ଏଇ ଭାୱେଲ ୱାର୍ଡ ଥିବ, ଲେଟର ଥିବ, ଆମେ ତାକୁ ହିଁ ଗୋଲ ବୁଲେଇବା। ଆଚ୍ଛା, ବି ଭାୱେଲରେ ଯାଉଛି କି? ବି ଭାୱେଲରେ ଯାଉନି। ଏମ୍ ବି ଯାଉନି। ସି ବି ଯାଉନି। ଆଚ୍ଛା, ଇ ଆମର ଅଛି, ଦେଖ ମୁଁ ସେପଟେ ଲେଖିଛି, ସେଇ ପାଞ୍ଚଟାରେ ତମର ଇ ଅଛି। ତାହେଲେ ବର୍ତ୍ତମାନ ମୁଁ ଏଇ ଇ ରେ ଗୋଲ ବୁଲେଇଲି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆଗକୁ ଯିବା। ଦେଖ, କ୍ୟୁ, କ୍ୟୁ ତମର ଭାୱେଲରେ ଯାଉଛି କି? ଯାଉନି। ଆଇ ଦେଖ, ଆଇ ଭାୱେଲରେ ଯାଉଛି, ତ ବର୍ତ୍ତମାନ ମୁଁ ଆଇରେ ଗୋଲ ବୁଲେଇବି। ନେକ୍ସଟ ଏସ୍, ଏସ୍ ଆମର ଭାୱେଲରେ ଯାଉନି। ୟୁ, ୟୁ ଭାୱେଲରେ ଯାଉଛି, ତ ମୁଁ ୟୁରେ ଗୋଲ ବୁଲେଇଲି। ଆଚ୍ଛା, ଟି ଭାୱେଲରେ ଯାଉଛି କି? ଟି ଯାଉନି। ଆର୍ ଯାଉଛି? ଯାଉନି। ଓ ଦେଖ, ଓ ମୁଁ ଲେଖିଛି, ତ ମୁଁ ବର୍ତ୍ତମାନ ଓରେ ଗୋଲ ବୁଲେଇଲି। ଆଚ୍ଛା, ଟି, ଜି ଭାୱେଲରେ ଯାଉଛି? ଯାଉନି। ଏ, ଏ ଭାୱେଲରେ ଯାଉଛି, ମୁଁ ଏ କୁ ଗୋଲ ବୁଲେଇଲି। ବି, ବି ତମର ଯାଉନି। C, M, P, D, K। ଆଉ ବର୍ତ୍ତମାନ ଏ କେହି ବି ଭାୱେଲରେ ଯାଉନାହାନ୍ତି, ଇଏ ସବୁ ହେଲେ କନସୋନାଣ୍ଟ ଲେଟର୍ସ। ତାହେଲେ ଦେଖ, ଏମିତି ବର୍ତ୍ତମାନ ତମେ ମାନେ ଚିହ୍ନେଇ ପାରିବ କି ନାହିଁ? ତମକୁ ଯଦି ମୁଁ ଏମିତି ଲେଟର୍ସ ଦେବି, ତମେ ସେ ଭିତରୁ ଭାୱେଲ କାଢି ଚିହ୍ନେଇ ପାରିବ? Very good. Next ବର୍ତ୍ତମାନ ମୁଁ ତମକୁ କହିବି କନସୋନାଣ୍ଟ, ସର୍କଲ ଦ କନସୋନାଣ୍ଟ। ଦେଖ, ଏଇଟା ତମର 4 ନମ୍ବର ଥିଲା, 5 ନମ୍ବର ତମକୁ ଦଉଛି ସର୍କଲ ଦ କନସୋନାଣ୍ଟ। କ'ଣ ଦଉଛି? Circle the consonant. Vowel ଯେହେତୁ ଆମେ ଜାଣିଛେ, ଆମେ କନସୋନାଣ୍ଟ ଚିହ୍ନେଇ ପାରିବା। ତାହେଲେ ଚାଲ, ବର୍ତ୍ତମାନ ଦେଖ, ମୁଁ କିଛିଟା ଲେଟର୍ସ ଲେଖୁଛି। B, M, C, A, Q, E, I, S, U, T, R, O, F, G, A, C, P, D, K। ଦେଖ, ବର୍ତ୍ତମାନ ଇଏ ମୁଁ କେତେଟା ୱାର୍ଡ ଲେଖିଲି। ଆମେ ଉପରେ ଯେମିତି ଭାୱେଲକୁ ସର୍କଲ କଲେ, ବର୍ତ୍ତମାନ ଆମେ ଏଇ ୱାର୍ଡ ଭିତରେ, ଆମେ ଲେଟର୍ସ ଭିତରେ କନସୋନାଣ୍ଟକୁ ସର୍କଲ କରିବା। ଆଚ୍ଛା, ଭାୱେଲ ପାଞ୍ଚଟା ଆମେ ଜାଣିଛେ, A, E, I, O, U। ଏଠି ଏ, ଇ, I, ଓ କୁ ଛାଡ଼ିକି ବାକି ଯିଏ ରହିଲା ସିଏ ହେଉଛି କନସୋନାଣ୍ଟ। ତାହେଲେ ଦେଖ, ପ୍ରଥମେ ବି, ବି ଆମର କନସୋନାଣ୍ଟରେ ଯାଉଛି, ତେଣୁ ମୁଁ ବି କୁ ସର୍କଲ କଲି। ଆଚ୍ଛା, ଏମ୍, ଏମ୍ ବି କନସୋନାଣ୍ଟରେ ଯାଉଛି, ଏମ୍ କୁ ସର୍କଲ କଲି। ସି, ସି ବି କନସୋନାଣ୍ଟରେ ଯାଉଛି, ତ ସି କୁ ସର୍କଲ କଲି। ଏ, ଏ ଆମର କନସୋନାଣ୍ଟ ଯାଉଛି କି? ଯାଉନି, କାରଣ ଦେଖ, ମୁଁ ସେପଟେ ଲେଖିଛି ଏ ଆମର ଭାୱେଲ, ତେଣୁ ଆମେ ଏ କୁ ସର୍କଲ କରିବାନି। ଆଚ୍ଛା, କ୍ୟୁ, କ୍ୟୁ କନସୋନାଣ୍ଟରେ ଯାଉଛି, ତ ମୁଁ କ୍ୟୁ କୁ ସର୍କଲ କଲି। ଇ, ଇ କନସୋନାଣ୍ଟରେ ଯାଉନି, ଭାୱେଲ। I, I B vowel. ତାହେଲେ ଏସ୍, ଏସ୍ ହେଉଛି କନସୋନାଣ୍ଟ, ମୁଁ ଏସ୍ କୁ ସର୍କଲ କଲି। ୟୁ, ୟୁ ପିଲାମାନେ ଭାୱେଲ କନସୋନାଣ୍ଟରେ ଯାଉଛି? ଯାଉନି। ୟୁ ହେଉଛି ଭାୱେଲ, ତେଣୁ ଆମେ ଏଥିରେ ଗୋଲ ବୁଲେଇବାନି। ଆଚ୍ଛା, ଟି, ଟି ଆମର କନସୋନାଣ୍ଟରେ ଯାଉଛି, ଆର୍ ବି କନସୋନାଣ୍ଟରେ ଯାଉଛି, ଓ କନସୋନାଣ୍ଟରେ ଯାଉନି। ଓ ଆମର କୋଉଥିରେ ଯାଉଛି? ଭାୱେଲରେ ଯାଉଛି। ଆଚ୍ଛା, ଏଫ୍, ଏଫ୍ ଆମର କନସୋନାଣ୍ଟରେ ଯାଉଛି, ଜି ବି କନସୋନାଣ୍ଟରେ ଯାଉଛି। ଏ, ଏ ଆମର କନସୋନାଣ୍ଟରେ ଯାଉନି, ଏ ଯେହେତୁ ଭାୱେଲ, ୟାକୁ ଆମେ ଗୋଲ ବୁଲେଇବାନି। ସି କନସୋନାଣ୍ଟରେ ଯାଉଛି, ପି ବି କନସୋନାଣ୍ଟରେ ଯାଉଛି, ଡି ବି କନସୋନାଣ୍ଟ ଆଣ୍ଡ କେ ବି କନସୋନାଣ୍ଟ। ଦେଖିଲ ମୁଁ କେମିତି ଏଠି ଭାୱେଲ ଆଉ କନସୋନାଣ୍ଟକୁ ଚିହ୍ନେଇଲି? ତ ତମମାନେ ବି ଚିହ୍ନେଇ ପାରିବ। ଏଇଟା ଥିଲା ଲେଟର। ବର୍ତ୍ତମାନ ଆମେ ୱାର୍ଡରୁ କେମିତି ଭାୱେଲ ଆଉ କନସୋନାଣ୍ଟ ଚିହ୍ନିବା? ତମକୁ ଏଇଟା ଲେଟର ଦିଆହେଲା, ଲେଟରରୁ ତ ଆମେ କନସୋନାଣ୍ଟ ଆଉ ଭାୱେଲ ଚିହ୍ନିଗଲେ। ବର୍ତ୍ତମାନ ଆମେ ୱାର୍ଡରୁ କେମିତି କନସୋନାଣ୍ଟ ଆଉ ଭାୱେଲକୁ ଚିହ୍ନିବା? ଦେଖ, ବର୍ତ୍ତମାନ ମୁଁ ୱାର୍ଡ ଲେଖିବି ଆଉ ସେ ୱାର୍ଡରେ ମୁଁ ଭାୱେଲ ଆଉ କନସୋନାଣ୍ଟକୁ ସର୍କଲ କରିବି। ଏଠି ଗୋଟେ ୱାର୍ଡ ଦେଲା ତମର BAT, bat. Bat, ଏଇ ୱାର୍ଡରେ ମୁଁ କହିବି ସର୍କଲ ଦ ଭାୱେଲ। ତମେ ଆଗ ତିନିଟା ଯାକ ଲେଟର ଦେଖିବ। ପ୍ରଥମ ଲେଟର ହେଉଛି BAT, ତିନିଟା ଲେଟର ଅଛି। ଏଥିରେ ଭାୱେଲ କିଏ ଆଉ କନସୋନାଣ୍ଟ କିଏ? ବି ଭାୱେଲ କି? ବି ଭାୱେଲ ନୁହଁ। ଏ, ଏ ଭାୱେଲ, ତେଣୁ ମୁଁ ଏ କୁ ଗୋଲ ବୁଲେଇଦେଲି। ଟି ବି ଭାୱେଲ ନୁହଁ, ତ ବାସ୍ ଟି କୁ ଛାଡ଼ିଦେଲି। ଦେଖିପାରିଲ ମୁଁ କେମିତି କଲି? ତମମାନେ କରିପାରିବ। ସେକେଣ୍ଡ ୱାର୍ଡ ଦେଖ, ମୁଁ ଲେଖିଲି CHAIR, chair ଲେଖିଲି। ଏଠି କେତେଟା ଲେଟର୍ସ ଅଛି? ଏଠି ପାଞ୍ଚଟା ଲେଟର୍ସ ଅଛି, CHAIR। ବର୍ତ୍ତମାନ କୁହ, ଏଠି ଭାୱେଲ କିଏ କିଏ? ସି ଭାୱେଲ କି? ସି ତ ଭାୱେଲ ନୁହଁ। ଏଚ୍, ଏଚ୍ ବି ଭାୱେଲ ନୁହଁ। ଏ ଭାୱେଲ ଆମର, ତ ମୁଁ ଏ କୁ ସର୍କଲ କଲି। ଏ ପରେ I, I B ଆମର ଭାୱେଲ, ତ ମୁଁ ଆଇ କୁ ବି ସର୍କଲ କଲି, ଆର୍ ଲେଖିଲି। ଆଚ୍ଛା, ତମେ ମାନେ ଏମିତି କରିପାରିବ। ତ ଏଇ 5, 6, ଆମର 6 ନମ୍ବରରେ ଯେତକ ଯାକ ୱାର୍ଡ ଅଛି, ତମେ ଆକୁ ଖାତାରେ କରିପାରିବ। ସମସ୍ତେ କରିପାରିବ ତ ମତେ ଖାତାରେ କରିକି ଦେଖେଇବ। ବର୍ତ୍ତମାନ ଦେଖ, 7 ନମ୍ବର, ସର୍କଲ ଦ କନସୋନାଣ୍ଟ। ଆମେ ବର୍ତ୍ତମାନ ୱାର୍ଡରୁ କନସୋନାଣ୍ଟକୁ ସର୍କଲ କରିବା। ଦେଖ, ମୁଁ ଗୋଟେ ୱାର୍ଡ ଲେଖିଲି BALL, ball ଲେଖିଲି। ବଲ୍ରେ କେତେଟା ଲେଟର ଅଛି? ଚାରିଟା ଲେଟର। କିଏ କିଏ? BALL, ଚାରିଟା ଲେଟର ଅଛି।
ତ ଏ ଭିତରେ କନସୋନାଣ୍ଟ କିଏ ନା ବି ହେଉଛି କନସୋନାଣ୍ଟ, ତ ମୁଁ ବି କୁ ସର୍କଲ କଲି। ଏ ଆମର କନସୋନାଣ୍ଟ ନୁହଁ, ଏ ଯେହେତୁ ଭାୱେଲ, ଆମର ଏ କୁ ସର୍କଲ କରିବା ଆବଶ୍ୟକ ନାହିଁ। ଏଠି ଏଲ୍ କୁ ସର୍କଲ କଲି, ଏଠି ମଧ୍ୟ ଏଲ୍ କୁ ସର୍କଲ କଲି। ଆଚ୍ଛା ଦେଖ, DOOR, door. ଏଠି କ'ଣ କରିବ ନା ସର୍କଲ ଦ କନସୋନାଣ୍ଟ। ଏଠି କନସୋନାଣ୍ଟ କିଏ କିଏ ନା ଡି ହେଉଛି ତମର କନସୋନାଣ୍ଟ, ଓ କନସୋନାଣ୍ଟ ତ ନୁହଁ, ଓ ହେଉଛି ଭାୱେଲ, ଆର୍ ହେଉଛି କନସୋନାଣ୍ଟ। ତ ମୁଁ ବର୍ତ୍ତମାନ ଆର୍ କୁ ସର୍କଲ କଲି। ଆଚ୍ଛା ପିଲେ, ତମେ ମାନେ କରିପାରିବ ଘରେ ଏମିତି ଭାୱେଲ ଆଉ କନସୋନାଣ୍ଟକୁ ଚିହ୍ନେଇ ପାରିବ? କିଏ କିଏ ସବୁ ଚିହ୍ନେଇ ପାରିବ? ଭେରି ଗୁଡ୍, ବହୁତ ବଢ଼ିଆ। ତ ପୂର୍ବ କ୍ଲାସ୍ରେ ମୁଁ ଯେଉଁ ତମକୁ ପଢ଼େଇଥିଲି ସ୍ମଲ୍ ଲେଟର୍ସ ଆଉ କ୍ୟାପିଟାଲ ଲେଟର୍ସ, ତମେ ସମସ୍ତେ ବହୁତ ବଢ଼ିଆ ସେ କରିଥିବ, ମୁଁ ଜାଣିଛି। ସମସ୍ତେ ପ୍ରାକ୍ଟିସ୍ କରିଛ ନା? ତ ଆଜି ମୁଁ ଯେମିତି ଭାୱେଲ କନସୋନାଣ୍ଟ ପଢ଼େଇଲି, ୟାକୁ ବି ଘରେ ସେମିତି ପ୍ରାକ୍ଟିସ୍ କରିବ। ଭାୱେଲକୁ କେତେ ଥର ଘୋଷିବ ବୋଲି କହିଛି? 10 ଥର ଘୋଷିବ। ଭାୱେଲକୁ 10 ଥର ଘୋଷିଲେ ଭାୱେଲ ତମର ମନେ ରହିଯିବ। ଆଉ ଭାୱେଲ ଯଦି ମନେ ରହିଗଲା, ତମେ ଅଲରେଡ଼ି 21ଟା କନସୋନାଣ୍ଟ ତମ ପାଟିରେ ରହିଯିବ। ତେଣୁ କେବଳ ଭାୱେଲ 5ଟି ଘୋଷିବ, 21ଟା କନସୋନାଣ୍ଟ ଘୋଷିବା ଦରକାର ନାହିଁ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇ ଯେଉଁ ପାଠ ତମକୁ ଦେଲି ବର୍ତ୍ତମାନ 3 4 ନମ୍ବରଠୁ 6 7 ନମ୍ବର ପର୍ଯ୍ୟନ୍ତ ତମମାନେ ଖାତାରେ କରିବ। ତ ଏତିକିରେ ବର୍ତ୍ତମାନ ଟାଇମ୍ ତ ହେଇଯାଇଛି, ଆଜି ଆମେ ଏଇଠି କ୍ଲାସଟାକୁ ରଖିଦେବା। ଆର କ୍ଲାସରେ ମୁଁ ପୁଣି ଆଉ ଗୋଟେ ନୂଆ ଇଂଲିଶ ପାଠ ନେଇକି ଆସିବି।